ଓଡ଼ିଆ ସିନେମାକୁ ରିମେକ୍ କରିବାକୁ ଯାଉଛନ୍ତି ବଲିଉଡ ସୁପରଷ୍ଟାର ଅଜୟ ଦେବଗନ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବିଗତ ଦିନ ଓଡ଼ିଶା ବକ୍ସ ଅଫିସରେ ରାଜ କରୁଛି ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା। ବର୍ତ୍ତମାନ ବି ଏ ସିନେମାର କ୍ରେଜ୍ କମୁନି। କିନ୍ତୁ ଏ ସିନେମାକୁ ବଲିଉଡ ତାରକା ଯିଏକି ଅଜୟ ଦେବଗନ ଏଇ ମୁଭିର ରାଇଟ୍ସ କିଣି ନେଇଛନ୍ତି। ଏଇ ମୁଭିକୁ ଯଦି ଆମେ ହିନ୍ଦୀରେ ରିଲିଜ୍ କରିଥାନ୍ତେ, ଆଜିକା ଦିନରେ ଏଇ ମୁଭି ପାଖାପାଖି 50 କୋଟିର ବି ବିଜନେସ୍ କରିଥାନ୍ତା। କାହିଁକି ବାବୁସାନ ମହାନ୍ତି ଏ ସିନେମାର ରାଇଟ୍ସ ଯିଏକି ବଲିଉଡକୁ ଦେଇଦେଲେ? ଦର୍ଶକ ବନ୍ଧୁ, ଏଇ ସିନେମା ଯଦି ହଲିଉଡରୁ ହିନ୍ଦୀ ଡବିଂ କରିଥାନ୍ତେ, ବାବୁସାନ ମହାନ୍ତି ଏଇ ସିନେମାର ଅଧା କ୍ୟାରିୟର ଖାଇ ଦେଇଥାନ୍ତା। ପୁଣି ବଲିଉଡର ଅଧା କ୍ୟାରିୟର ଖାଇ ଦେଇଥାନ୍ତା। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଏଭଳି ଷ୍ଟାର ଓଡ଼ିଶା ଇଣ୍ଡଷ୍ଟ୍ରିର, ଏଇ ମୁଭିକୁ ଯଦି ବଲିଉଡରେ ସିନେମା ରିଲିଜ୍ କରିଥାନ୍ତେ, ତାହେଲେ ଏଇ ମୁଭି ବହୁତ ସକ୍ସେସଫୁଲ୍ ହେଇଥାନ୍ତା। କିନ୍ତୁ ବାବୁସାନ ମହାନ୍ତି ଏହା କଲେନି କାହିଁକି? ଯଦି ଏବେ ବି ରିକ୍ୱେଷ୍ଟ କରୁଛି ମୁଁ ଦର୍ଶକ ବନ୍ଧୁ, ହିନ୍ଦୀରେ ରିଲିଜ୍ କରିବା ଦରକାର ଏଇ ମୁଭିକୁ। ବହୁତ ଜଲ୍ଦି 10 କୋଟିର ବିଜନେସ୍ କରିବାକୁ ଯାଉଛି ବୋଉ ବୁଟୁ ସିନେମା। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ବୋଉ ବୁଟୁ ଭୂତ ସିନେମା ବର୍ତ୍ତମାନ କେତେ କୋଟିର ବିଜନେସ୍ କରିଛି। 8 କୋଟିର ବିଜନେସ୍ କରିଲାଣି ଦର୍ଶକ ବନ୍ଧୁ, ଆଜିକୁ ମିଶେଇ। ଦର୍ଶକ ବନ୍ଧୁ, ବୋଉ ବୁଟୁ ସିନେମା ଓଡ଼ିଶା ବକ୍ସ ଅଫିସର କିଙ୍ଗ ସାଜିଲେଣି। ଦର୍ଶକ ବନ୍ଧୁ, ଏ ଦୁଇ ରଜର ରାଜା ସାଜିଲେ ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଏ ସିନେମା 20 15 କୋଟିର ବିଜନେସ୍ କରିବା ବୋଲିକି ମୋର ଆଶା ରହିଛି। ଦର୍ଶକ ବନ୍ଧୁ, ବେଶୀରୁ ବେଶୀ ହେଲେ 20 କୋଟିର ବିଜନେସ୍ କରିପାରେ ବୋଲି ଭାବୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭାବନା କ'ଣ ରହିଛି, କମେଣ୍ଟ କରି କୁହନ୍ତୁ। ଯଦି ବୋଉ ବୁଟୁ ସିନେମା ବର୍ତ୍ତମାନ ସମୟରେ ବକ୍ସ ଅଫିସରେ ସୁପର ହିଟ୍ ବ୍ଲକବାଷ୍ଟର ତ ଯାଇଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବି 30 କୋଟିର ବିଜନେସ୍ ଯଦି କରିଦିଏ ଓଡ଼ିଶା ବକ୍ସ ଅଫିସରେ, ତାହେଲେ ଏ ସିନେମାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେଉଁ ଲେବୁଲ ଯାଇ ପହଞ୍ଚିବ, ଦର୍ଶକ ବନ୍ଧୁ ଭାବନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜିକା ଦିନରେ ଛୋଟ ମୋଟ ଇଣ୍ଡଷ୍ଟ୍ରି ନୁହେଁ। ଦର୍ଶକ ବନ୍ଧୁ, ଏଇ ସିନେମା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଆଜିକା ଦିନରେ ଭଲ ମୁଭି ଯଦି ବନାନ୍ତି, ତାହେଲେ ଆଜି ରାଷ୍ଟ୍ରୀୟ ସ୍ତରରେ ଆମ ନାଁ ରହିବ। ଦର୍ଶକ ବନ୍ଧୁ, ସେୟା ବାବୁସାନ କରିକି ଦେଖେଇଛନ୍ତି ବାବୁ। ଦର୍ଶକ ବନ୍ଧୁ, ଆଜିକା ଦିନରେ ବାବୁସାନ ମହାନ୍ତି ଆଉ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମଧ୍ୟରେ ଝଗଡ଼ା ଲାଗିଛି। ଦର୍ଶକ ବନ୍ଧୁ, ଯଦି ଏଇଭଳି ଝଗଡ଼ା ପରସ୍ପର ମଧ୍ୟ ଯଦି ଲାଗିଲେ ଆମେ କାହାର ବେଶୀ ଫାଇଦା ହେବ ଦର୍ଶକ ବନ୍ଧୁ ଭାବିଛନ୍ତି? ବଲିଉଡର, ସାଉଥର ବେଶୀ ଫାଇଦା ହେବ। ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଯଦି ଯେତେ ବି ଭଲ ମୁଭି ଆସୁଛି, ଭଲ କଣ୍ଟେଣ୍ଟ ଯଦି ଆସୁଛି, ଆମେ ସବୁ ଓଡ଼ିଶାବାସୀ ସେଇ ସିନେମାକୁ ଆମେ ସପୋର୍ଟ କରିବା। ଯଦି ଆଗାମୀ ଦିନରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ସଫଳତା ପାଏ, ଅନୁଭବ ହଉ କି ବାବୁସାନ ହଉ କି ଅରିନ୍ଦମ ହଉ କି ସିଦ୍ଧାର୍ଥ ସାର୍ ହୁଅନ୍ତୁ, ଯେଉଁ ବି ଆକ୍ଟରଙ୍କ ମୁଭି ଆସୁ, ତ ଆମେ ଭଲ ଭଲ ହେଇଛି ତ ଆମେ ସେଇ ମୁଭିକୁ ସପୋର୍ଟ କରିବା ଦରକାର। ଦର୍ଶକ ବନ୍ଧୁ, ଯଦି ଭଲ ଯଦି ନାହିଁ, ଆମେ ବି ସେଇ ସିନେମା ଦେଖିବାକୁ ଯିବାନି। ଦର୍ଶକ ବନ୍ଧୁ, ଆମେ ଯଦି ଆମ ଓଡ଼ିଆ ସିନେମା ଯଦି ଆଗକୁ ଯଦି ଆମେ ନ ନେବା, ତାହେଲେ ଆଗାମୀ ଦିନରେ ଆମ ଓଡ଼ିଆ ସିନେମାକୁ କି ଆମ ଓଡ଼ିଆ ଭାଷାକୁ କିଏ ବି ଜାଣିବେନି। ଦର୍ଶକ ବନ୍ଧୁ, ଆଜିକା ଦିନରେ ଯେତେ ବି ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, କଣ୍ଟେଣ୍ଟ ହିସାବରେ ରିଲିଜ୍ ହେଉଛି। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ସିନେମା ରିଲିଜ୍ ହେଉଛି। ଦର୍ଶକ ବନ୍ଧୁ, ଯେତେ ବି ଆପଣଙ୍କ ଭଲ ପାଇବା ତ ମିଳୁଛି ମିଳୁଛି, ତା ବି ଆପଣଙ୍କ ଫ୍ୟାନ୍ ଗିରି ପାଇଁ କିଛି ମୁଭି ବଳି ପଡ଼ିଯାଉଛି। ଦର୍ଶକ ବନ୍ଧୁ, ପ୍ଲିଜ୍ ଆପଣ ସେୟା କରନ୍ତୁନି। ଯେତେ ବି ଭଲ ମୁଭି ଆସୁଛି, ସବୁ ଦେଖନ୍ତୁ ଓ ବକ୍ସ ଅଫିସରେ କମାଲ କରୁ। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି, ଆମ ସିନେମା, ଆମ ସ୍ୱାଭିମାନ। ଦର୍ଶକ ବନ୍ଧୁ, ଯଦି ଆମେ ବୋଉ ବୁଟୁ ସିନେମାକୁ ଆଜି ଯଦି ରାଷ୍ଟ୍ରୀୟ ସ୍ତରକୁ ପହଞ୍ଚାଇ ପାରିବାନି, ଯଦି ଆମେ କି ଓଡ଼ିଆ ଭାଷାରେ ଆମେ କଥା କହୁଛୁ। ଦର୍ଶକ ବନ୍ଧୁ, ଏଇଟା କୌଣସି ତାମିଲ କି ତେଲୁଗୁ କି ହିନ୍ଦୀ ଭାଷାରେ ଏ ସିନେମା ନୁହେଁ, ଆମ ଓଡ଼ିଆ ମାତୃଭାଷାର ସିନେମା। ଯଦି ବୋଉ ବୁଟୁ ସିନେମାକୁ ଯଦି ଆମେ ଆଗକୁ ନେବା, ଆଗାମୀ ଦିନରେ ଅନୁଭବ ମହାନ୍ତିଙ୍କ ରାବଣ ହଉ କି କିମ୍ବା ବିଗୁଲ 2 ହଉ କି, ଆମେ ଯାଇକି ବି ସବୁ ସିନେମାକୁ ଆମେ ଦେଖିବା। ଦର୍ଶକ ବନ୍ଧୁ, ଆପଣ ଖାଲି ଅନୁଭବ ଫ୍ୟାନ୍ କି ବାବୁସାନ ଫ୍ୟାନ୍ ହେଇକି ରହିଲେ ସିନେମା ଚାଲିବନି ଓଡ଼ିଆ ସିନେମା। ଦର୍ଶକ ବନ୍ଧୁ, ସବୁ ଭଲ ସିନେମାକୁ ଆପଣ ଯାଇକି ସପୋର୍ଟ କରନ୍ତୁ, ହଲ୍କୁ ଯାଇ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଓଡ଼ିଆ ଆଜିକା ଦିନ ଯଦି ଓଡ଼ିଆ ସିନେମାକୁ ଯଦି ଆମର ପ୍ରଶଂସା ଯଦି ନ ପାଇଲେ, ଦର୍ଶକ ବନ୍ଧୁ, ଆମ ସପୋର୍ଟ ଯଦି ଓଡ଼ିଶା ସିନେମା ଯଦି ନ ପାଇଲେ, ଆଗାମୀ ଦିନରେ ଆମ ସିନେମା ରାଷ୍ଟ୍ରୀୟ ତଳକୁ ପହଞ୍ଚିବନି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏତିକି ଖାଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଆମେ ହଲ୍କୁ ଯାଇ ଦେଖିବା, ପ୍ରତ୍ୟେକ ଓଡ଼ିଆ ସିନେମା ଦେଖିବାକୁ ଯିବା। ଦର୍ଶକ ବନ୍ଧୁ, ଯଦି ଆଜିକା ଦିନରେ ଯଦି ଆମ ଓଡ଼ିଆ ସିନେମା ଯଦି ଦେଖିବା, ଆମ ସିନେମା ରାଷ୍ଟ୍ରୀୟ ତଳକୁ ଯିବ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ।